ଚାଞ୍ଚଲ୍ୟକର ଘଟଣା, ଜଙ୍ଗଲରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଅନ୍ତର୍ଗତ ତିଲେଇଝର ଓ ଅଇଁଲାଯିବା ଗାଁ ମଧ୍ୟସ୍ଥ ଜଙ୍ଗଲ ରାସ୍ତାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଯୁବକ ଜଣକ ହେଉଛନ୍ତି ତିଲେଇଝର ଗାଁର କହ୍ନେୟା ସାହୁଙ୍କ ପୁଅ ରାଜେଶ ସାହୁ, ବୟସ 22। ଏହା ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ରାଜେଶ ଟ୍ରାକ୍ଟରରେ କାମ କରିବାକୁ ଯାଇଥିଲେ। ତେବେ ରାତି ପ୍ରାୟ 9ଟା ସମୟରେ ଟ୍ରାକ୍ଟର ଚାଳକ ରାଜେଶଙ୍କ ବାପା କହ୍ନେୟାଙ୍କୁ ଫୋନ୍ କରି ଜଣାଇଥିଲେ ଯେ ଏକ ଦୁର୍ଘଟଣାରେ ତାଙ୍କ ପୁଅର ମୃତ୍ୟୁ ହୋଇଯାଇଛି। ଖବର ପାଇ ପରିବାର ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେଠାକାର ପରିସ୍ଥିତି ଏବଂ ମୃତଦେହକୁ ଦେଖିବା ପରେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ସେମାନଙ୍କର ସନ୍ଦେହ ହୋଇଥିଲା। ଆଜି ସକାଳେ ପରିବାର ପକ୍ଷରୁ ଜୋଙ୍କ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ରାଜେଶଙ୍କୁ କେହି ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଏବଂ ପୋଲିସକୁ ଭ୍ରମିତ କରିବା ଉଦ୍ଦେଶ୍ୟରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଜୋଙ୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ରହସ୍ୟଜନକ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ସେ ନେଇ ପୋଲିସ ବିଭିନ୍ନ ଦିଗକୁ ଭିତ୍ତି କରି ଅଧିକ ତଦନ୍ତ ଚଳାଇଛି।
ମୋର୍ ନାଁ କହ୍ନେୟା ସାହୁ, ମୋର୍ ପିଲା ନାଁ ରାଜେଶ ସାହୁ। ଏମାନେ କାଲ୍ 5 ବଜେ କି 6 ବଜେ ଆସିଲି ଇଆଡ଼େ ସିମେଣ୍ଟ ଆନିକରି। ତିନିଟା ଟ୍ରାକ୍ଟର ଆସିଲା, ଇ ଟ୍ରାକ୍ଟର ପହିଲା ଆସିଲା ଯେ ଦୁଇଟା ଟ୍ରାକ୍ଟର ପଲେଇଗଲା। ଯେ ମୋର୍ ପିଲା କେନ୍ତା ନି ଗଲା, କାଁ ହେଲା ବୋଲିକିନି ଫୋନ୍ କରନି, ଫୋନ୍ ରିସିଭ୍ ନି କଲେ ମାନେ। ଲାଷ୍ଟ ମୋର୍ ପିଲାର ଜାନ୍ ଯେତେବେଲେ ଗଲା, ମାରିକରି ରଖିଦେଇଥିଲେ, ଇନ ରଖିଦେଇଥିଲେ। ତାରପରେ ମୋତେ ଇ ମାନେ ଆନିଗଲେ ମୋତେ କି ଚାଲ, ତୋର ପିଲା ମଦ ପିଇକରି ଗିରି ଯାଇଛେ ବୋଲିକରି। ଏମି ବୋଲନି, ମୋର୍ ପିଲା ତ ମଦ ନି ପିଏ, କେନ୍ତା ହେନ୍ତା କହୁଛ ବଇନି। ତାର ସାଙ୍ଗେ ସାଙ୍ଗେ ମୋତେ ଗାଡ଼ିକେ ଧରଲା, ଟ୍ରାକ୍ଟର ମାଲିକ ଆନି ପକାଲା। ମୁଇଁ ଆସିକରି ଦେଖିନି ନା ବଡ଼ ଯେନ୍ତା ବୋହିଥିଲା ଯେ ମହା ମୁସ୍କିଲେ। ତାରପରେ ମୁଇଁ ପୁରା ସିରିୟସ୍ ହେଇଗନି, ଆଉ ମୁଇଁ ମୋର୍ ଆଁଖଟା ଲିଭିଗଲା ପୁରା। ତାର ଯାଉଥିନି ଆଉ ମୋତେ ଇ ପତେ ଏଇଥିନି ଆଉ ଦୁଇ ଲୋକ ମୋତେ ଧରି ପକାଇଲେ କି ତୁଇ ନି ଭାଗ, ତୁଇ କେହିଁ ଯିବୁ ବୋଇଲେ। ଯିମି କହିନି, ଫୋନ୍ କରମି କାହା କାହାକେ ବୋଇନି ଯେ ଫୋନ୍ ଫୁନା କାହାକେ ନି କର ତୁଇ, ଇହାଦେ ଆମେ ଲୋକେ ବସ୍ତି ଲୋକେ ଡାକୁଛୁଁ ବୋଲିକି କହିଲେ।
କେନ୍ କେନ୍ ତମକୁ ଧରି ପକାଇଲେ?
ଇ ଇହାଦେ ଯେନ୍ କଥା ହେଲା, ପ୍ରେମ ଶଙ୍କର ସାହୁ ବୋଲছে ତେ ଆଉ ହୀରାଲାଲ, ସେମାନେ ଧରି ପକାଲେ ନି ଯା ବୋଲିକରି। ତାର ଇଆଡ଼େ ଫେର୍ ତିନିଟା ଆଇଥିଲେ ବାଇକ୍ ଥି, ସେମାନେ ଆଉଥିଲେ ଯେ ହେମାନକେ ଠେନି ଭାଇ, ମୋତେ ଟିକେ ମୋର୍ ଘର ପତେ ପହଞ୍ଚ ବଇନି। ଯା ସେମାନେ ମଝାତି ବଇସାଲେ, ମୁଇଁ ତ ଗେଥାଲେ ଗନି, ନେଇକରି ମୋର୍ ଘର ନା ଛାଡ଼ଲି ଯେ ହେତ୍କି ବେଲେ ମୁଇଁ କେନ୍ତା ହେନି କାଣା ଯେ।
ଯେ କାଣା ବୋଲଛ ଏଟାକେ?
ଇଟା ମର୍ଡ଼ର କଲାଟା ଆଜ୍ଞା।
ଏମାନେ ଟ୍ରାକ୍ଟରରେ ଚେପେଇ ଦେଇଛନ୍ ବୋଲଛନ୍?
ହଁ, ଟ୍ରାକ୍ଟର ଚେପେଇଛନ୍ ବୋଲଛନ୍। ନାଇଁ ସେ ମୁଇଁ ତ ଆସନି, ବଲଦ ଯେନ୍ତା ବୁହିଥିଲା, ଏଇଟା ମର୍ଡ଼ର କଲାଟା। ଟାଲି ଯଦି ପଡ଼ିଗଲେ ହେନ୍ତା ନି ମରେ ଆଜ୍ଞା।
ଆଉ ଟ୍ରାକ୍ଟର ତ ବ୍ୟାଟେରୀ ନା, କେନ୍ତା ଚାଲିଲା ବୋଲେ?
ଏକ ତ ଟ୍ରାକ୍ଟର ବ୍ୟାଟେରୀ ନି ନା, କେନ୍ତା ଚାଲଲା? ବ୍ୟାଟେରୀ କେ ମାନେ ଟ୍ରାକ୍ଟରର କାଁ ଯେ ଲୁକେଇଛନ୍?
ତ କାଣା ଚାହୁଁଛ ତମେ?
ମୋତେ କେସ୍ ଚାହିଏ, ମୋର୍ ପିଲାକେ ମାନେ ମର୍ଡ଼ର କରିଛନ୍।
ନୂଆପଡ଼ାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।